ଭୁବନେଶ୍ୱର ମହାନଗର ନିଗମରେ ଯୋଗଦେଲେ ନୂଆ କମିସନର ପ୍ରେମଚନ୍ଦ୍ର ଚୌଧୁରୀ। ପ୍ରେମଚନ୍ଦ୍ର ଚୌଧୁରୀଙ୍କ ସମ୍ମୁଖରେ ଏବେ ବିଭିନ୍ନ ଚ୍ୟାଲେଞ୍ଜେସ୍। ଆଗକୁ ବର୍ଷା ଦିନ ଆସୁଥିବା ବେଳେ ରାଜଧାନୀ ଯେପରି ଜଳବନ୍ଦୀ ନ ହେବ, ତାହା ହେବ ପ୍ରଥମ ଚ୍ୟାଲେଞ୍ଜ। କେବଳ ସେତିକି ନୁହେଁ, ସାମ୍ନାରେ ତାଙ୍କର ରହିଛି ବାତ୍ୟା ଫୋନିର ପୁନରୁଦ୍ଧାର କାର୍ଯ୍ୟ, ସ୍ମାର୍ଟ ସିଟିର ଦାୟିତ୍ୱ ସହିତ ପୌର ନିର୍ବାଚନକୁ ଶୃଙ୍ଖଳାର ସହିତ ପରିଚାଳନା କରିବା।
ଭୁବନେଶ୍ୱର ମହାନଗର ନିଗମର ନୂଆ କମିଶନର ଭାବେ ଦାୟିତ୍ୱ ନେଇଛନ୍ତି ପ୍ରେମଚନ୍ଦ୍ର ଚୌଧୁରୀ। ନୂଆ କମିଶନରଙ୍କ ସମ୍ମୁଖରେ ଏବେ ନୂଆ ସହ ବହୁ ପୁରୁଣା ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 1, ଭୁବନେଶ୍ୱରକୁ ଜଳବନ୍ଦୀ ମୁକ୍ତ କରିବା। ଆଗକୁ ବର୍ଷା ଦିନ ଆସୁଥିବା ବେଳେ କିପରି ରାଜଧାନୀ ଭୁବନେଶ୍ୱରର ମୁଖ୍ୟ ସମସ୍ୟା ଭାବେ ଉଭା ହୋଇଥିବା ଡ୍ରେନେଜ ଓ ସ୍ୱେରେଜ ସମସ୍ୟାକୁ ସମାଧାନ କରାଯାଇପାରିବ, ତାହା ତାଙ୍କ ପାଇଁ ପ୍ରମୁଖ ଚ୍ୟାଲେଞ୍ଜ ହେବ। ଚ୍ୟାଲେଞ୍ଜ ନମ୍ବର 2, ସ୍ମାର୍ଟ ସିଟିକୁ ସ୍ମାର୍ଟ କରିବା। ଫନି ବାତ୍ୟାରେ ଉଜୁଡ଼ା ସହରକୁ ସଜାଡ଼ିବା ହେବ ଅନ୍ୟ ଏକ ମୁଖ୍ୟ ଚ୍ୟାଲେଞ୍ଜ। ସମ୍ପୂର୍ଣ୍ଣ ରାଜଧାନୀକୁ ବିଜୁଳି ଯୋଗାଇବା ସହ ସମସ୍ତ ସ୍ଥାନରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ମୁଖ୍ୟ କାମ ରହିବ। ଚ୍ୟାଲେଞ୍ଜ ନମ୍ବର 3, ନିର୍ବାଚନ ପରିଚାଳନା। ସାମ୍ନାରେ ପୌର ନିର୍ବାଚନ ଥିବାବେଳେ ଏହାକୁ କିପରି ପରିଚାଳନା କରାଯିବ? ଦୀର୍ଘ ଦିନ ହେବ କାର୍ଯ୍ୟକାଳ ଶେଷ ହୋଇଯାଇଥିବା ବେଳେ ଭୁବନେଶ୍ୱର ପୌର ପରିଷଦକୁ ଭାଙ୍ଗି ଦିଆଯାଇଛି। ଚ୍ୟାଲେଞ୍ଜ ନମ୍ବର 4, ବାରମ୍ବାର କମିଶନର ବଦଳି ହେବା। ଭୁବନେଶ୍ୱର ମହାନଗର ନିଗମର କମିଶନର ପଦବୀରୁ କ୍ରିଷନ କୁମାର ବଦଳି ହେବା ପରେ ଏଠାରେ ଜଣେ କମିଶନର ଦୀର୍ଘ ସମୟ ଧରି ରହିପାରି ନାହାନ୍ତି। କୌଣସି ବି ଅଧିକାରୀ ଲୋକଙ୍କ ସମସ୍ୟା ସହ ଜଡ଼ିତ ହୋଇ ସମାଧାନର ପନ୍ଥା ବାହାର କରିବା ବେଳକୁ ତାଙ୍କର ବଦଳି ହୋଇଯାଇଥାଏ। ଏଣୁ ଏହାକୁ କିପରି ପ୍ରେମଚନ୍ଦ୍ର ଚୌଧୁରୀ ସାମ୍ନା କରୁଛନ୍ତି, ତାହା ଉପରେ ରହିଛି ନଜର।
ଫୋକସ୍ରେ ରହିବା is not a issue. Government ଗୋଟେ କାମ ଦେଇଛନ୍ତି। I am just doing my work and I will do my work only and with full efficiency, and ଯେତେ କି ମୋର ଟିମ୍ ଅଛି, on behalf of my BMC team and BDA team, I am assuring କି ଆମେ ଭଲରେ କାମ କରିବୁ, ଯେମିତି ଲୋକଙ୍କର ସାଟିସ୍ଫ୍ୟାକ୍ସନ୍ ଲେଭେଲଟା ବଢ଼ିବ। That is our challenge.
ଜିଲ୍ଲାପାଳ ଥିବା ସମୟରେ ଉଚ୍ଚମାନର କାର୍ଯ୍ୟ କରି ପୁରସ୍କୃତ ହୋଇଥିବା ପ୍ରେମଚନ୍ଦ୍ର ଚୌଧୁରୀ ଏହି ଚ୍ୟାଲେଞ୍ଜେସ୍ ଗୁଡ଼ିକୁ କିପରି ସମ୍ମୁଖୀନ କରୁଛନ୍ତି ଓ ତାହାର କିଭଳି ସମାଧାନ କରୁଛନ୍ତି, ତାହା ଉପରେ ରହିବ ସମସ୍ତଙ୍କ ନଜର। ଏହା ପୂର୍ବରୁ ସେ କେନ୍ଦ୍ରାପଡ଼ା ଓ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ଦାୟିତ୍ୱ ତୁଲାଇ ସାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।